ଡିଜିଟାଇଜେସନ ହେବ ଭୋଟିଂ, ଇ ଭୋଟିଂ ପାଇଁ ବିଚାର ବିମର୍ଶ। ପ୍ରବାସୀଙ୍କୁ ଭୋଟିଂ ପ୍ରକ୍ରିୟାରେ ସାମିଲ ପାଇଁ ପ୍ରୟାସ। ସରିଛି ପ୍ରାଥମିକ ବୈଠକ। ସଭା, ଶୋଭାଯାତ୍ରା, ସମାବେଶ, ପ୍ରଚାର ବିନା କେମିତି ହେବ ନିର୍ବାଚନ, ଏନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ନିର୍ବାଚନ କମିଶନର ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ କରିଛନ୍ତି ପ୍ରାଥମିକ ଆଲୋଚନା। ମହାମାରୀ ପରେ ଟେକ୍ନୋଲୋଜି ମାଧ୍ୟମରେ ନିର୍ବାଚନ ପ୍ରକ୍ରିୟା କରିବାକୁ ବିଭିନ୍ନ ସ୍ତରରେ ବିଚାର ବିମର୍ଶ ହେଉଛି। ସାରା ଦେଶରେ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସହଭାଗିତାରେ ଇ ଭୋଟିଂ କରିବାକୁ ଆଲୋଚନା ହୋଇଛି। ବିଶେଷ କରି ପ୍ରବାସୀ କିଭଳି ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ସେ ନେଇ ପ୍ରୟାସ କରାଯାଉଛି। ମହାମାରୀ ଯୋଗୁଁ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି, ତେଣୁ ଟେକ୍ନୋଲୋଜିକୁ ଆପଣେଇବାକୁ କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଇ ଭୋଟିଂ ବ୍ୟବସ୍ଥା ହାଇବ୍ରିଡ୍ ମଡେଲରେ ଇଷ୍ଟୋନିଆରେ ଯେଭଳି କରାଯାଉଛି, କରାଯାଇପାରିବ କି, ଏଭଳିଆ କେତେ ଗୁଡ଼ିଏ ବିଷୟରେ ମୁଁ ତର୍କ ଉଠାଇଥିଲି। ତା ଉପରେ ରିସର୍ଚ୍ଚ କରିବାକୁ ପଡ଼ିବ, ବହୁତ ପ୍ରକାରର ତର୍କ ତାକୁ ବିଶ୍ଳେଷଣ କରିବା ପାଇଁ ପଡ଼ିବ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି। ମହାମାରୀ ଯୋଗୁଁ ପିପିଲି ଉପନିର୍ବାଚନ ସ୍ଥଗିତ ରହିଛି। ରାଜନୈତିକ ଦଳମାନେ ଡିଜିଟାଲ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏମିତିରେ କିଭଳି ନିର୍ବାଚନ ହେବ, ସେ ନେଇ ସବୁ ରାଜନୈତିକ ଦଳ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କଂଗ୍ରେସର ଯୁକ୍ତି, ମହାମାରୀ ନ କମିବା ଯାଏଁ ନିର୍ବାଚନ ନ ହେଉ। ସେପଟେ ନିର୍ବାଚନ ସପକ୍ଷରେ ମତ ରଖିଛି ବିଜେପି।
କୋଭିଡ ଭାରତବର୍ଷରେ ବଢ଼ିବାର କାରଣ ହେଲା ନିର୍ବାଚନ ଏବଂ ଆଉ ଗୋଟେ କାରଣ କହୁଛନ୍ତି କୁମ୍ଭମେଳା। ତ ବିଶେଷ କରି ଯଦି ଆମେ ନିର୍ବାଚନ ଗୁଡ଼ାକୁ କିଛି ଦିନ ଘୁଞ୍ଚେଇ ପାରିବା ହେଲେ ମୁଁ ଭାବୁଛି ଭଲ ହେବ। କାହିଁକି ଫାଷ୍ଟ ଆମକୁ ଲୋକମାନଙ୍କର ଜୀବନ ବଞ୍ଚେଇବାର ଅଛି।
ଆମର ଏବେ ଆର୍ଥିକ ଅବସ୍ଥା ଯାହା ଅଛି ଏବଂ 2 ବର୍ଷ ହେଲାଣି ଇଏ କରୋନା ଆମଠୁ ଗଲା ଭଳିଆ ଲାଗୁନାହିଁ, ସେଭଳି ପରିସ୍ଥିତି ଭିତରେ ଆମେ ଇ ଭୋଟିଂ କରିବା ଏତେ ସହଜ ନୁହଁ। ସେଥିପାଇଁ ଭିତ୍ତିଭୂମି ଏବଂ ସମୟର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ମୋତେ ଲାଗୁନାହିଁ ଏବେ ଇ ଭୋଟିଂ ହେଲା ଭଳିଆ।
ଇ ଭୋଟିଂ ପ୍ରକ୍ରିୟା ଲାଗୁ କରିବାକୁ ହେଲେ ପ୍ରଥମେ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା ପରେ ଆଇନରେ ସଂଶୋଧନ କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।